ଘର ଭଡ଼ା ଆଜ୍ଞା ଫାଷ୍ଟ ଥରଟା 5000 ଦେଇଥିଲୁ, ଯିଏ ଆମକୁ ରଖେଇ ଦେଇଥିଲା। ତାପରଠୁ ଆଜ୍ଞା ଆମେ ଦେଇନୁ। ତା ଆଜ୍ଞା ଏଠି ଇଲିଗାଲ ଚାଲୁଛି, ଇଲିଗାଲ ଚାଲୁଛି, କିନ୍ତୁ ଏଠି କିଛି ନ୍ୟାୟ ଚାଲୁନି। ଏଠି ପାତରଅନ୍ତର ଚାଲୁଛି। ପାତରଅନ୍ତର ଲୋକ ଦେଖିକିନା ରଖାଉଛନ୍ତି, ଲୋକ ନ ଦେଖିକିନା ମାନେ ତା ଇଏ କରୁଛନ୍ତି, ନୋଟିସ୍ ତିରି ଯାଉଛନ୍ତି। ଯେମିତି ବୋଲେ ଆମେ ଜାଣିଛୁ ନାଁଟା କହିଲେ ଆଜ୍ଞା ମୋ ପ୍ରତି କିଛି କେସ୍ ହେବ, କାରଣ ମୁଁ ଲେଡ଼ିଜ୍ ମଣିଷ, ମୁଁ କାମ କରି ଯାଉଛି ଏକଲା, ମୋତେ ଆଟାକ ହେବ ମୁଁ ଯଦି କହିଦେବି ନା ଗାଁ ବୋଲେ। କିନ୍ତୁ ବିସି ରେଜିଷ୍ଟ୍ରି ଯେଉଁଠିକି ଯାହା, କିନ୍ତୁ ନ୍ୟାୟ କରୁନାହାନ୍ତି। ଖାଲି ଲୋକ ଦେଖାଣିଆ ହିନ୍ଦୀ ଧରିକିନା ଏଇଟା ମିଡ଼ିଆ ଏମକ ଏଇସବୁ ଲୋକ ବାକ ପୁଲିସ ଫୁଲିସ, କିନ୍ତୁ କିଛି ନାହିଁ। ଏଟା ସବୁ ମିଛ କଥା ଆଜ୍ଞା।
ଏଇଠି ତ ଆପଣମାନେ ତ ବେଆଇନ ରହୁଥିଲେ ନା?
ନାଇଁ, ବେଆଇନରେ ରୁଲ୍ଟା ସମସ୍ତଙ୍କୁ ନେଇ ସମାନ ଆଜ୍ଞା। ମୋ ପାଇଁ ବୋଲି ମୁଁ କହୁନି, ସମସ୍ତଙ୍କୁ ନେଇ ରୁଲ୍ ସମାନ। କିନ୍ତୁ ଏଠି ନୋଟିସଟା ବାର ବାର ଆଜ୍ଞା ସବୁବେଳେ ଚିରା ହେଉଛି। ଗୋଟେ ନୋଟିସ୍ ଗୋଟେ ନାଁରେ ଆଇଥିଲା, ଆଉ ଗୋଟେ ନାଁରେ ଆସୁନି କ'ଣ ପାଇଁ? ତମେ ନିଜେ ଲଗାଉଛ, ନିଜେ ପୁଣି ଲୋକ ଲଗେଇନା ତାକୁ ଚିରି ଦେଉଛ, ପୁରା ବ୍ରସ୍ ମାରିଦେନା, ଯେହେତୁ ଜେଲକୁ ନୋଟିସ୍ ଲଗା ହେଇନି ଏଠି। କିନ୍ତୁ ଆଜ୍ଞା ସବୁ ମିଛ କଥା।
ଏଠି କେତେ ଲୋକ ରହୁଛନ୍ତି?
ଏଠି ଟୋଟାଲ 12 ଜଣ, 12ଟା।
12 ଜଣରୁ ଲିଗାଲ କେତେ ଜଣ?
ଇଲିଗାଲ ଏମିତି ନାଁ ଆଜ୍ଞା ମୁଁ କହିବିନି ଆଜ୍ଞା। ନା କହିଲେ ମୋତେ ଆଟାକ ହେବ, କାହିଁକିନା ମୁଁ ଏକଲା ଆଜ୍ଞା କର୍ମକିଆ ଲୋକ, କାମ କରି ଯାଉଛି। ମୋତେ କହିଲେ ମୁଁ ଆଜ୍ଞା ଏଠି ରହିଲିନି 2 ବର୍ଷ ହେଲାନି।
କେତେ ବର୍ଷ ହେଲା ଏଠି ରହୁଥିଲ? ଲୋକ ଭଡ଼ାରେ ଚାକିରି କରିକି ଭଡ଼ା ଲଗାଉଛନ୍ତି।
ଚାକିରିଆ ଲୋକ ଆଜ୍ଞା ଏଠି ରହୁଛନ୍ତି କମ, ଇଲିଗାଲ ଲୋକ ଅଧିକା।
ଯିଏ ଏଠି ଯାହାର ନାଁରେ ଆଲଟମେଣ୍ଟ ହେଇଛି, ସେ ଭଡ଼ା ଦେଇକିରି ବାହାରେ ରହୁଛି।
ହଁ, ସେ ରହୁଛନ୍ତି ଭଡ଼ା ତାଙ୍କ ନାଁରେ। କି ଆପଣ ଶୁଣନ୍ତୁ, ମୁଁ ଜଣେ ଭଡ଼ା ନେଇନା ରହିଲି ଏ ଘରେ, ମୁଁ ରହିଲି ଏ ଘରେ ଭଡ଼ା ନେଇନା। ଯେହେତୁ ଭଡ଼ା ନେଇ ଯଦି ଏ ରହିଲି, ମୋ ମାଲିକର ପଇସାରେ ଘର କଟୁଛି କି କଟୁନି? ତ ସିଏ ଭଡ଼ା ସିଏ ଗୋଟେ ପାଇଲା, ସିଏ ରହିଲା ଗୋଟେ ଅଲଗା ଜାଗାରେ, ସିଏ କିନ୍ତୁ ଗୋଟେ ଭଡ଼ା ଲଗେଇନା ରହିଲା, କିନ୍ତୁ ତା ପ୍ରତି କିଛି ଆକ୍ସନ୍ ନାହିଁ। କ'ଣ ପାଇଁ? ତାମାନେ ଏଇଟା ତମେ ମଣିଷ ଦେଖିକିନା କରୁଛ, ଯିଏ ଟଙ୍କା ଅଛି ତାକୁ କିଛି ନ୍ୟାୟ ଦଉନ କି ଅନ୍ୟାୟ କରୁନ। କିନ୍ତୁ ଆପଣ, ମୁଁ ବିସି ରେଜିଷ୍ଟ୍ରି ହାତ ଯୋଡ଼ିକିରି କହୁଛି, ଯାହା କରୁଛନ୍ତି ନ୍ୟାୟ କର।
ରହିବ କୋଉଠି?
ଏବେ ରହିବୁ ଗଛ ମୂଳେ, ଆଉ କ'ଣ କରିବୁ ଆଜ୍ଞା?
ମ୍ୟାଡ଼ାମ, ଆପଣ କେତେ ଦିନ ଏଠି ରହି ଆସୁଥିଲେ?
ଆଉ କୁହନ୍ତୁ, ଗଛ ମୂଳେ ହିଁ ରହିବୁ, ଆଉ କିଛି ନହେଲେ ବାଟ ନାହିଁ।
ମ୍ୟାଡ଼ାମ, ଆପଣ କ'ଣ ଜାଣିନଥିଲେ ଏଇଟା ବେଆଇନ ଭାବରେ ଏଇଟା ଆଗକୁ ଅଣଛାତ୍ର ବାହାର କରାହେଲା, ନୋଟିସ୍ ହେଇଥିଲା?
ନୋଟିସ୍ ଆଜ୍ଞା ଚିରି ଦିଆହେଇଛି ପରା। ଯେଉଁମାନେ ନୋଟିସ୍ ଚିରୁଛି ଆପଣ ତାକୁ ମାନେ ବି କେତେବେଳେ ଧରୁନାହାନ୍ତି।
କିଏ ନୋଟିସ୍ ଦେଇଛି?
କିଏ ନୋଟିସ୍ କହିଲି ପରା, ମୁଁ ଲେଡ଼ିଜ୍ ମଣିଷ ଏକଲା କାମ କରି ଯାଉଛି, ମୁଁ କହିଲେ ମୋ ପ୍ରତି ଆଞ୍ଚ ହେବ, ମୁଁ ରାସ୍ତାରେ ମୋ ଜୀବନର ବିପଦ ଅଛି ଆଜ୍ଞା। ମୁଁ ନୋଟିସ୍ 2-3 ଥର ମାରା ହେଲାନି, ଡାକି ଡାକି ଆଲାନ୍ସ ଗଲାନି, ହେଲେ କିନ୍ତୁ ଲୋକ ଶୁଣୁନାହାନ୍ତି ଏଠିକାର।
ଗଛ ମୂଳେ ରହିବ ନା ଗାଁକୁ ପଳେଇବ?
ଗାଁକୁ
କରାହଉଛି, କୁହାହଉଛି କାହାକୁ ରଖାଯାଉଛି, କାହାକୁ ବାହାର କରାଯାଉଛି?
ନାଁଟା କହିଲେ ଆଜ୍ଞା କେସ୍ ମୋତେ ହେବ।
ନାଇଁ, କୋଉ ସ୍ତରର?
ନାଇଁ, ଘରଟା ଦେଖେଇବ ନା।
ଘର ଦେଖେଇ ପାରିବୁ, ଘର ଦେଖେଇ ପାରିବୁ, ସବୁ କହିବୁ, କିନ୍ତୁ ନାଁ କହିପାରିବୁ।
ଖାଲି ହେଲାଠୁ 12ଟା କି?
ଏମିତି କେତେ ଲୋକ ରହୁଛନ୍ତି?
ଏଠି ଟୋଟାଲ 12ଟା ଫ୍ଲାଟ୍।
ଆପଣ କ'ଣ ରହୁଥିଲେ ଏଇଠି?